ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ଆଜି 81ତମ ଜନ୍ମ ଜୟନ୍ତୀ, ଜନ୍ମଦିବସ। ସେଥିପାଇଁ ତାଙ୍କର ସମର୍ଥକମାନେ ଆଜି ଆୟୋଜନ କରିଛନ୍ତି ସମ୍ବର୍ଦ୍ଧନା ସଭା ରାମେଶ୍ୱର ମନ୍ଦିରଠାରେ। ଆଉ ତାଙ୍କର ଶୁଭେଚ୍ଛୁ ଆଉ ସମର୍ଥକମାନଙ୍କର ଲାଗିଛି ଗହଳି। ଆଉ କେତେ ରାଜନେତା ଏବଂ ଚଳଚ୍ଚିତ୍ରର କିଛି ଅଭିନେତା ଆସନ୍ତି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କର ଅତିଥିମାନେ।
ପାଇଁ ପାଦଧୂଳି ଝାଡ଼ି ଦେଇ ସ୍ନେହ ଦେଇ ଯାଆନ୍ତି।
ସୁର ଭାଇ, କଣ କହିବେ? ବିଭିନ୍ନ ଏମଏଲଏ ଆସନ୍ତି ଏବଂ ଏମଏଲଏ ଯାଆନ୍ତି। ଆପଣ ଏମଏଲଏ ପଦବୀରେ ଏବେ ମଧ୍ୟ ନଥାଇ ମଧ୍ୟ ଲୋକଙ୍କର ସୁଅ ଛୁଟୁଛି ଏବଂ ଭଲ ପାଇବା ଯାଉଛି, କଣ ପାଇଁ ଏଇଟା?
ମୁଁ 6 ଥର ଜିତିଛି, 4 ଥର ହାରିଛି। ମୁଁ କେବେ MLA ବୋଲି କିଛି ଜାଣିନି କି ଲୋକ କମି ନାହାନ୍ତି, ହାରିଲେ କମି ନାହାନ୍ତି, ଏଇନା ବି କମି ନାହାନ୍ତି। 2029 ପାଇଁ ମୁଁ ପୁରା ରେଡ଼ି। ମୋ ସାନ ପୁଅ ଠିଆ ହେଇଥିଲା ବିଜେଡ଼ି, ସେ ଠିଆ ହେବ ତା ପାଇଁ। ବଡ଼ ପୁଅ ଠିଆ ହେଇଥିଲା କଂଗ୍ରେସରେ ନିମାପଡ଼ା, ତା ପାଇଁ। ମାଡ଼ି ଚାଲ।
ଆପଣ ଆମେରିକା ଯାଇଥିଲେ, ସେଠି କ'ଣ ପ୍ରବଚନ ଦେଲେ, କାହା ଉପରେ ଦେଲେ, କ'ଣ ପାଇଁ ଦେଲେ?
ଆମେ ଗଲେ, ଓଡ଼ିଆ ଲୋକ ଗଲେ ଜଗନ୍ନାଥଙ୍କ ସଂସ୍କୃତି ଉପରେ, ଧର୍ମ ଉପରେ ଦେବା କଥା। ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଆଡ଼ିକି ସମଗ୍ର ବିଶ୍ୱ ମୁହାଁଇଛି। ଆପଣ ଜାଣିଥିବେ ଇରାନ ଏବଂ ଇସ୍ରାଏଲ ଯେଉଁ ଅବସ୍ଥା, ୟୁକ୍ରେନ ଆଉ ରଷିଆ ଯେଉଁ ଅବସ୍ଥା, ଏଥିରେ ତୃତୀୟ ବିଶ୍ୱଯୁଦ୍ଧ କେତେବେଳେ ହେବ ସୀମା ନାହିଁ। ଏହାର ସମସ୍ତ କାରଣ ହେଉଛି ଆଧ୍ୟାତ୍ମିକତାର ବିଲୋପ ଘଟିଛି। ଯେଉଁ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଆଉ ଇଣ୍ଟେଲିଜେଣ୍ଟ ମାଇଣ୍ଡ ଯାହାକୁ କୁହାଯାଉଛି ବର୍ତ୍ତମାନ ପୃଥିବୀର, ଏମାନେ ଆଧ୍ୟାତ୍ମିକତାବାଦୀ ନୁହନ୍ତି। ଭାରତବର୍ଷର ଗୋଟେ ଶିଶୁ ଯାହା ଜାଣେ, ତାଙ୍କର ହୁଏତ ରାଷ୍ଟ୍ରପତି ସେ କଥା ଜାଣିଛନ୍ତି କି ନାହିଁ ମୋର ସନ୍ଦେହ। ତେଣୁ ଏ ଧର୍ମ ବିଷୟରେ ପ୍ରବୃତ୍ତି ଜାଗ୍ରତ କରିବା ପାଇଁ, ଧର୍ମ ପ୍ରତି ଆନୁଷ୍ଠାନିକ ଭାବରେ ମନ ଦେବା ପାଇଁ ଏବଂ ଧର୍ମ ଅବଲମ୍ବନ କରିବା ପାଇଁ ଯେତେ ପ୍ରକାର ଦରକାର ସେ ବିଷୟ ଆମେ ତାକୁ କହିଲେ ଏବଂ ସେମାନେ ସେଟା ଗ୍ରହଣ କଲେ। ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଏକ ଜଗତର ନାଥ, ତାଙ୍କୁ କେମିତି ଆପଣ ହିନ୍ଦୁ ଏବଂ ପୁରୀ ଭିତରେ ସୀମାବଦ୍ଧ କରିବେ?
ସେଟା କେଉଁ ଜାଗାରେ ଅନୁଷ୍ଠିତ ହେଇଥିଲା?
ଡେଲାସରେ ହେଇଥିଲା, ନ୍ୟୁୟର୍କରେ ହେଇଥିଲା, ୱାସିଂଟନରେ ହେଇଥିଲା, ସାର୍ଲଟରେ ହେଇଥିଲା, ରାଲେରେ ହେଇଥିଲା, ବହୁତ ଜାଗାରେ ହେଇଥିଲା।
ଆପଣ ସୁର ରାଉତରାୟଙ୍କର ଜଣେ ବାଲ୍ୟ ବନ୍ଧୁ, କ'ଣ କହିବେ ଆଜିର ଜନ୍ମଦିନରେ?
ବାଲ୍ୟବନ୍ଧୁ ସୁର ତ ଜନ୍ମରୁ ନେତା ହେଇ ଜନ୍ମ ହେଇଛି। ନେତୃତ୍ୱର ଯାହା ଯାହା ଗୁଣ ସୁର ରାଉତରାୟଙ୍କ ପାଖରେ ଜନ୍ମରୁ ଅଛି। ସେ ତାକୁ ଗ୍ରହଣ କରିନାହାନ୍ତି, କେଉଁଠୁ ବାହାରୁ ଆଣିନାହାନ୍ତି ବା ସାଧନା ବଳରେ ପାଇନାହାନ୍ତି। ସେ ଗୁଣ ତାଙ୍କର ଆଜନ୍ମ। ତେଣୁ ସେଇ ଗୁଣକୁ ସେ କାର୍ଯ୍ୟକାରୀ କରି ଆଜି ପର୍ଯ୍ୟନ୍ତ ଅଛନ୍ତି। ବିପଦ ଆପଦ, ବିଜୟ ଏବଂ ପରାଜୟ ତାଙ୍କୁ ଛୁଇଁ ନାହିଁ, ଆଜି ମଧ୍ୟ ଛୁଇଁ ପାରିବ ନାହିଁ। ସେ ଯେମିତି ଅଛନ୍ତି ସେମିତି ରହିବେ, ଆପଣମାନେ ଯେମିତି ଅଛନ୍ତି ସେମିତି କାର୍ଯ୍ୟକ୍ରମ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ହଁ, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ସାଧୁ, ମୋ ବଡ଼ ଭାଇ ମଧୁ, ଦୁଇ ଭାଇ ଆମେ। ଆମ ପିଲା 30 ଜଣ ପିଲା ନେଇକି ଆୟୋଜନ କରାଯାଇଛି।
ଏଠି
କାଲିଠୁ ଆମେ ପ୍ରସ୍ତୁତ କରୁଛୁ, କାଲି 5ଟାରୁ ଆସିଲାଣି।
କ'ଣ ପାଇଁ?
ବାବୁଙ୍କ ଜନ୍ମଦିନ ସବୁ ବର୍ଷ କରୁ, ଏ ବର୍ଷ ତ କରିଛୁ। ଭଗବାନ ଦେବର ହାତ ଯୋଡ଼ୁ ପ୍ରଭୁ ବାବୁଙ୍କର ଆମର ସେମିତି ଚାଲିଥାଉ, ସବୁ ବର୍ଷ ସେମିତି ହଉ। ଏତିକି ଆପଣଙ୍କୁ ନିବେଦନ ରାମେଶ୍ୱର ଠାକୁରଙ୍କୁ କରୁଛୁ, ମୋ ବାବୁ ସେମିତି ଚାଲିଥାନ୍ତୁ, ସେମିତି ଖାଦ୍ୟ ବନାଯାଉ। ଏ ବର୍ଷ ମଧ୍ୟ ବାବୁ 5000 ଲୋକ, 7000 ଲୋକଙ୍କର ଖାଇବା ପିଇବା କରୁଛନ୍ତି। 7000 10,000 ଲୋକ ଖାଇବେ। ଅନ୍ନ ବସିଛି, ଡାଲମା ଚାଲିଛି, 10ଟାରୁ ଖାଇବା ପିଇବା ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ଖାଇବା ଚାଲିଛି। ଯେତେ ଲୋକ ଆସନ୍ତୁ ବାବୁଙ୍କ ସବୁ ସିଝେଇ ଦିଅ। 1.5 15 କୁଇଣ୍ଟାଲ ପରିବା ଲାଗିଥିଲା, ବାବୁ ଆହୁରି 5 କୁଇଣ୍ଟାଲ ପରିବା ଆଇଲେ।
କ'ଣ କ'ଣ ଆଇଟମ୍ ପ୍ରାୟ ହେଇଛି?
ଅନ୍ନ ହେଇଛି, ଡାଲମା, ଶାଗ ମୁଗ।
ଆଜି ସୁର ଭାଇଙ୍କ ଜନ୍ମ ଦିବସ, ଆପଣ ଆସିଥିଲେ, କ'ଣ କେମିତି ଆପଣ ସମ୍ବର୍ଦ୍ଧନା ଜଣାଇଲେ?
ମୁଁ ସୁର ଭାଇଙ୍କ ଜନ୍ମଦିନର ୱିଶ୍, ମାନେ ୱିଶ୍ କଲି, ପୁରୀ ପାଖକୁ ଆସିଥିଲି। ଯେହେତୁ ମୋର ବଡ଼ ଭାଇ ବୋଲି ମୁଁ ସମ୍ମାନ କରେ, ରେସପେକ୍ଟ ଦିଏ ଆଉ ମୁଁ ଭଲ ବି ପାଏ ଆଉ ତାଙ୍କ ହାତରେ ରାକ୍ଷୀ ବାନ୍ଧେ। ଆଉ ତାଙ୍କ ଜନ୍ମଦିନ ମୁଁ ତ ଘରେ ରହିପାରିବିନି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଜଗନ୍ନାଥରେ ପ୍ରାର୍ଥନା କରୁଛି ସୁର ଭାଇଙ୍କର ଆୟୁଷ ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ମୋ ଆୟୁଷ ନେଇକି ଭଗବାନ ତାଙ୍କୁ ଦେଇଦିଅନ୍ତୁ। ଆଉ ଯେମିତି ନିସ୍ୱାର୍ଥପର ଭାବେ ଲୋକମାନଙ୍କ ସେବା କରୁଛନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମିତି ଅଧିକାରୁ ଅଧିକା ପହଞ୍ଚନ୍ତୁ। କିନ୍ତୁ ଓଡ଼ିଶାର କି ଗୋଟେ ବହୁତ ଭଲ ମଣିଷ କୁହାଯାଏ, ହୃଦୟ ମାନେ ଖୋଲା ମଣିଷ, ସେ ହେଉଛନ୍ତି ସୁର ଭାଇ। ସେ କେବେ ବି କାହାକୁ ଧନୀ ଗରିବ ଉଞ୍ଚା ନିଞ୍ଚା କିଛି ଦେଖନ୍ତିନି, କେବଳ ଦେଖନ୍ତି ଲୋକମାନଙ୍କ ସମସ୍ୟା, ଲୋକମାନଙ୍କ ଅସୁବିଧା, ସବୁବେଳେ ସାଥ ଦେବା।
ଆପଣ ଜଣେ ଆଇଟମ୍ ଗାର୍ଲ ହିସାବରେ କେମିତି ସମାଜରୁ ପାଉଛନ୍ତି ଲୋକମାନଙ୍କର ସ୍ନେହ ଶ୍ରଦ୍ଧା?
ଶୁଣନ୍ତୁ, ଲୋକମାନଙ୍କର ସବୁ ତ ମୁଁ କହିବି ଯେ ଓଡ଼ିଶାରେ ଲୋକମାନେ ମୋତେ ଭଲ ପାଇବେ କି ସ୍ନେହ କରିବେ କି ଶ୍ରଦ୍ଧା କରିବେ, ମୁଁ ତ ସେଇଟା କେବେ କହିବିନି। କିନ୍ତୁ ମୋ କର୍ମ, ମୋ କର୍ତ୍ତବ୍ୟ ମୁଁ କରିଚାଲି। ମୁଁ ଗୋଟେ ଆଇଟମ୍ ଗାର୍ଲ ହିସାବରେ ମୋର ବି ବ୍ୟାକଗ୍ରାଉଣ୍ଡ ପଛପଟରେ ଅଛି, ଗୋଟେ ଆର୍ଟିଷ୍ଟ। ସେଇଟା ବି ଲୋକମାନଙ୍କୁ ମାନେ ବହୁତ କିଛି ଲୋକ ଜାଣିପାରୁନାହାନ୍ତି। ମୁଁ ଗୋଟେ ଆଲବମ୍ କହିଲେ ବି ଆୱାର୍ଡ଼ ପାଇଛି ବହୁତ, ବବି ମିଶ୍ରଠୁ ଆଲବମ୍ କରି ବହୁତ ଆଲବମ୍ କରିଛି, ଦୁଇଟା ମୁଭି ବି କରିଛି, ସିରିଏଲ୍ ବି କରିଛି, ତାପରେ ମଡ଼େଲିଂ ବି କରୁଛି। ତାପରେ ଯାହା ବି ପଇସା ଇନକମ୍ କରୁଛି ଲୋକମାନଙ୍କ ସେବାରେ ଲଗାଉଛି। କିନ୍ତୁ ଲୋକମାନଙ୍କର କିଛିଟା ଚିନ୍ତାଧାରା ଭୁଲ ଅଛି, କିଛିଟା ଲୋକମାନଙ୍କ ଚିନ୍ତାଧାରା ଠିକ୍ ଅଛି। ମୋ ପ୍ରଫେସନ୍ ହେଉଛି ମୁଁ ଯେତେବେଳେ ଷ୍ଟେଜକୁ ଯାଏ, ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ନିଜ ପେଟ ପୋଷି ଆଉ 100 ଜଣ କଥା ଚିନ୍ତା କରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।